ତ ଜବାଗୁଡ଼ା ବନ ସୁରକ୍ଷା ସମିତି ଆପଣ କ'ଣ କହିବେ?
ମୁଁ ଏମିତି କହିବି ଯେ ସେମାନେ ଯେମିତି ଉଦାହରଣ ପାଲଟିଛନ୍ତି, ସମସ୍ତ ମାନେ ବନ ସଂରକ୍ଷଣ ସମିତି ସେମିତି ଉଦାହରଣ ପାଲଟନ୍ତୁ ଆଉ ସମସ୍ତେ ଯେମିତି ଜଙ୍ଗଲ ସୁରକ୍ଷାରେ ସହାୟକ ହୁଅନ୍ତୁ।
ବିନା ଅନୁମତିରେ ପ୍ରବେଶ ନିଷେଧ। ଜଙ୍ଗଲ ଆମର ମା, ଜଙ୍ଗଲ ସୁରକ୍ଷା ଦାୟିତ୍ୱ ଆମର। ଦିନରାତି ପରିଶ୍ରମ କରି ସୁରକ୍ଷା ଦେବୁ ଆମ ମାଆକୁ। ଏପରି କହି ସୁରକ୍ଷା ଦେଉଛନ୍ତି ମହିଳାମାନେ। ଏହି ମହିଳାମାନେ ପାଳି ଅନୁସାରେ ଜଙ୍ଗଲ ସୁରକ୍ଷା ଦେବାରେ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଜଙ୍ଗଲରେ ନିଆଁ ନ ଲଗାଇବାକୁ ବିନମ୍ର ଅନୁରୋଧ କରିଛନ୍ତି ଗ୍ରାମବାସୀ। ଏମାନଙ୍କୁ ସାହାଯ୍ୟ କରୁଛନ୍ତି ବନ ବିଭାଗର କର୍ମଚାରୀମାନେ। ଉଭୟଙ୍କ ପରିଶ୍ରମରେ ହୋଇପାରିଛି ଜଙ୍ଗଲ ସୁରକ୍ଷା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ମୋ ନାମ ହେଲା ସୁଭାଗିନୀ ଜାନି। ଏଇ ବୈଠକରେ ଯାଇକି ଆମେ ଯେହେତୁ ଗାଁର ସମସ୍ତ ଲୋକ ମିଶିକି କଥା ହେଲୁ ଯେ ଆମେ କେମିତି କଲେ ଆମେ ଜଙ୍ଗଲକୁ ସୁରକ୍ଷା ଦେବୁ। ଆମେ ଜଙ୍ଗଲକୁ ସୁରକ୍ଷା ଦେଲେ ହିଁ ଆମକୁ ସବୁ ସୁବିଧା ମିଳିବ। ସବୁ ସୁବିଧା ମିଳିଲା ପରେ ନାଇକି ଆମେ ସେଠି ଯାଇକି ଆହୁରି ସୁବିଧା ମିଳିବାକୁ ଆମେ ଚେଷ୍ଟା କରିବୁ। ତାପରେ ନାଇକି ସବୁ ବାହାରିଲେ, ବାହାରି କରି ସେଠି ଗଲେ। ଯାଇକି ଆସିଲା ପରେ ନାଇକି ଆଉ ଥରେ ଗୋଟେ କଥା ହେଲେ ସେଠି, ଆମେ ଜଙ୍ଗଲକୁ କ'ଣ କରିବା, ଜଙ୍ଗଲ ତ ସବୁ ସରିଗଲାଣି, ଜଙ୍ଗଲ ସରିଗଲାଣି ଯେ ଆମେ କ'ଣ କଲେ କ'ଣ ହେବ ବୋଲିକି ପଚାରିଲେ। ଏମିତି କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ନାଇକି ସମସ୍ତେ କହିଲେ, ଯେହେତୁ ଆମେ ଛୋଟ ଛୋଟ ଗଛ ଅଛି, ସେ ଛୋଟ ଛୋଟ ଗଛକୁ ନାଇକି ଆମେ କେମିତି ଯତ୍ନ ନେଲେ ସେ ଛୋଟ ଗଛ ନାଇକି ବଡ଼ ହେବ, ବଡ଼ ହେଲା ପରେ ନାଇକି ଆମକୁ ଆହୁରି ଟିକେ ସୁବିଧା ହେବ, ଆହୁରି ଟିକେ ସୁନ୍ଦର ଦେଖାଯିବ।
ଜଙ୍ଗଲ ସୁରକ୍ଷା ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର ଜବାଗୁଡ଼ା ଗ୍ରାମରେ। ଗାଁ ପାଖରେ ରହିଛି ବିରାଟକାୟ ଜଙ୍ଗଲ। କେହି ଦୁର୍ବୃତ୍ତ ନିଆଁ ଲଗାଇବା ଦ୍ୱାରା ଜଙ୍ଗଲ କ୍ଷୟ ହେବା ସହିତ ବନ୍ୟଜନ୍ତୁମାନଙ୍କର କ୍ଷତି ବି ହେଉଥିଲା। ଦିନ ଥିଲା ଜଙ୍ଗଲରେ ଗଛ କଟା ଚାଲିଥିଲା। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହର ତାପମାତ୍ରା ବଢ଼ିବାରେ ଲାଗିଲା। ଫଳରେ ଲୋକେ ଅସ୍ତବ୍ୟସ୍ତ ହେଉଥିଲେ। ଏପରି ସମୟରେ ଏହି ଗାଁର ପୁରୁଷ ଓ ମହିଳା ମିଶି ଜଙ୍ଗଲ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି।
ମୋ ନାଁ ପଦଲାମ ଜାନି, ଗାଁ ଜବାଗୁଡ଼ା। ଆମେ ଗୋଟିଏ ଜଙ୍ଗଲ ସୁରକ୍ଷା କମିଟି କରିଛୁ ଏବଂ କମିଟି ମାଧ୍ୟମରେ ଆମେ ଜଙ୍ଗଲକୁ ସୁରକ୍ଷା କରୁଛୁ। ତ 2021 ମସିହାରେ ଜଙ୍ଗଲ ପୁରା କାଟିକି ସଫା କରିଦେଇଥିଲେ, କିଛି ନଥିଲା। ଏବେ ଆମେ ଦେଢ଼ ବର୍ଷ ହେଲା, ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଲା ଆମେ ଜଙ୍ଗଲକୁ ଜଗା ରଖା କରୁଛୁ ବୋଲି ଏବେ ଗଛପତ୍ର ବଢ଼ିକିରି ଆମର ଜଙ୍ଗଲ ପୁରା ଭଲ ଅଛି। ଏବଂ ଆମର ଯେତିକି ଲୋକ ମିଶା ଯାଉଛନ୍ତି ଗାଁରୁ, ଦିନକୁ 10 ଲୋକ, 15 ଲୋକ, 20 ଲୋକ ପାଳି କରି କରି ଜଗୁଛୁ ଜଙ୍ଗଲକୁ। ଜଗିକିରି ଏବେ ଆମେ ଜଙ୍ଗଲକୁ ବଢ଼େଇଛୁ। ଏବଂ ଆମର ଯେଉଁ ଗାଁରେ ମିଟିଂ କରିକି ଯେତେବେଳେ ଜଙ୍ଗଲ ସୁରକ୍ଷା ପାଇଁ ନିଷ୍ପତ୍ତି ନେଲୁ, ଆମେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ପଚାରିଲୁ ତାଙ୍କମାନଙ୍କୁ, ଆଜ୍ଞା କ'ଣ କଲେ କ'ଣ ହେବ? ସେମାନେ ଆସିଲେ, ଆମକୁ ତାଙ୍କର ପରାମର୍ଶ ଦେଲେ ଏବଂ ଗାଁରେ ଗୋଟେ BSS committee ଗଠନ କଲୁ। ଗଠନ କଲା ପରେ ନାଇକି ଆମେ ସମସ୍ତେ ଯାଇକି ଜଙ୍ଗଲ ସୁରକ୍ଷା କରୁଛୁ। ସେମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ସହଯୋଗ କରିବା ପରେ ଆମେ ନାଇକି କରିପାରିଲୁ। ଏବଂ ଆମକୁ ସେମାନେ ଜଙ୍ଗଲ ସୁରକ୍ଷା କମିଟି ତରଫରୁ ନାଇକି ଗୋଟିଏ ଘର ମିଶା ଦେଇଛନ୍ତି, BSS committee hall ବୋଲିକିରି। ଏବଂ ଜଙ୍ଗଲ ମିଶା ଭଲ ଅଛି। ଏବେ ଆମର ଏଇ ବର୍ଷ ଟୋଟାଲ୍ ନିଆଁ ମିଶା ଲାଗିନି, ଜଙ୍ଗଲ ଟୋଟାଲ୍ ଲିଭିଛି। ଏବଂ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି, ଆମ ଜବାଗୁଡ଼ା ଭଳିଆ ଆମ ଅଞ୍ଚଳର ଲୋକମାନେ, ଆମ ଜିଲ୍ଲାର ଲୋକମାନେ ମିଶା ସହଯୋଗ କରନ୍ତୁ ଏବଂ ଜଙ୍ଗଲ ବଳାଇବାରେ ସାହାଯ୍ୟ କରନ୍ତୁ ବୋଲିକିରି ଆମେ ଆଶା କରୁଛୁ।
ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଜଙ୍ଗଲୀ ଜୀବଜନ୍ତୁ ଗାଁ ମୁହାଁ ହେବା, ଲୋକଙ୍କୁ ଆକ୍ରମଣ କରିବା, ଜଙ୍ଗଲୀ ଦ୍ରବ୍ୟ ସବୁ ନଷ୍ଟ ହେବା ଏଭଳି ଚିନ୍ତା କରି ଏହି ଜବାଗୁଡ଼ା ଗ୍ରାମର ପୁରୁଷ, ମହିଳା ଓ ବନ ବିଭାଗ କର୍ମଚାରୀଙ୍କ ସହ ଆଲୋଚନା କରି ଏହି ପଦକ୍ଷେପ ନେଇଛନ୍ତି ଗ୍ରାମବାସୀ।
ମୁଁ ଜବାଗୁଡ଼ା ଗ୍ରାମବାସୀଙ୍କୁ କହିବି ଯେ ଆମର ଯେମିତି ବନ ସଂରକ୍ଷଣ ସମିତି ତାଙ୍କର ଅଛି, ଆଉ ଯେହେତୁ ଆମର ଏଥର ଏତେ ସାରା ନିଆଁ ଲାଗିଛି ମାନେ ନବରଙ୍ଗପୁର ଜିଲ୍ଲାରେ, କିନ୍ତୁ ଆମ ଜବାଗୁଡ଼ା ଯେଉଁମାନେ ଜଗୁଛନ୍ତି, ଏସାଇନ୍ଡ ଏରିଆ ଯେଉଁ ଦିଆହେଇଛି 200 ହେକ୍ଟର ମୈଦଲପୁର PRFରୁ, ସେଇ ଜଙ୍ଗଲରେ ଜିରୋ ଫାୟାର ଅଛି ଏ ବର୍ଷ। ତ ଏତିକି ମୁଁ କହିବି, ସେମାନେ ଯେମିତି ଠେଙ୍ଗାପାଳି ଧରି 10ରୁ 20 ଜଣ ପର୍ଯ୍ୟନ୍ତ ଯାଆନ୍ତି, ଜଙ୍ଗଲ ସୁରକ୍ଷା କରନ୍ତି ଏବଂ ଆମର ଯେମିତି ଡେଲି ସିଜନାଲି ମିଟିଂ ହେଉଛି ଆମର ବନ କର୍ମଚାରୀ ଦ୍ୱାରା, ସେଇ ସବୁରେ ସେମାନେ ସମ୍ପୃକ୍ତ ହୋଇ ସେମାନେ ସଚେତନ ଆଣିଛନ୍ତି ନିଜ ଭିତରେ ଆଉ ଜଙ୍ଗଲ ସୁରକ୍ଷା କରୁଛନ୍ତି।
ଏଭଳି ନିଆରା ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ବନ ବିଭାଗ ମଧ୍ୟ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏଭଳି ପ୍ରୟାସକୁ ଦେଖି ବନ ବିଭାଗ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହି ଗାଁର ଏପରି ମହତ୍ କାର୍ଯ୍ୟ ଦେଖି ଅନ୍ୟ ଗାଁ ମଧ୍ୟରେ ପ୍ରେରଣା ଯୋଗାଇବା ସହ କାର୍ଯ୍ୟରେ ଆସିବ ବୋଲି କହିଛନ୍ତି ବନ ଅଧିକାରୀମାନେ।
ସେ ଜିନିଷ ବିଷୟରେ ମୁଁ କହିବା ପାଇଁ ଚାହିଁବି, ଏଇଟା ହେଉଛି ଆମର ସବୁଠୁ ଭଲ VSS, Jabaguda VSS। ଏଇଠି ଆମର ଲେଡ଼ି ମେମ୍ବର୍ସ ଯେଉଁ ଅଛନ୍ତି, ସେମାନେ ବହୁତ ଆକ୍ଟିଭ୍ ଅଛନ୍ତି ଆଉ ସେମାନେ ନିଜେ ନିଜେ ଗୋଟିଏ ତାଙ୍କର ଟାଇମିଂ ସେଟ୍ କରିକି ସକାଳୁ 7ଟା 8ଟାରୁ ପଳାଉଛନ୍ତି ଆଉ ମାନେ ଦିନ 4ଟା 5ଟା ଯାଏଁ ଯାଇକି ଜଙ୍ଗଲ ସୁରକ୍ଷା କରୁଛନ୍ତି। 200 ହେକ୍ଟର ତାଙ୍କୁ VSS ଆସାଇନ୍ଡ ଏରିଆ କରାହେଇଛି, ସେଇଟାକୁ ସେମାନେ ପୁରା ପ୍ରୋଟେକ୍ସନ୍ ଦେଇଛନ୍ତି। ଆଉ ନବରଙ୍ଗପୁରରେ ଫାୟାର ସବୁ ଜାଗାରେ ଆସିଛି, ମାତ୍ର ଏ ଜବାଗୁଡ଼ା VSS ବାଲାଙ୍କୁ ମୁଁ ଧନ୍ୟବାଦ କହିବି, ଏ ବର୍ଷ ଏ VSS ଏରିଆରେ ଗୋଟେ ବି ଫାୟାର ପଏଣ୍ଟ ଆସିନି। ଆଉ ସେମାନେ ଯେଉଁ କାମ କରୁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିବି କି ଏଇ ଜିନିଷଟା ଆପଣ ହାଇଲାଇଟ୍ କଲେ ବାକି ଜିଲ୍ଲା ସାରା ବି ଆମର ସବୁ ଜାଣିକି ସଚେତନ ହେବେ କହିକି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଜୁମାନି ଟିଭି।